Odisha Postal Circle, Government of India ତରଫରୁ ତିନୋଟି ନ୍ୟୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ 10/11/2020ରେ ଜାରି ହୋଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଓଡ଼ିଶା ପୋଷ୍ଟାଲ ଅଫିସିଆଲ ୱେବସାଇଟ୍ www.odishapostal.gov.in। ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିକି ତଳକୁ ଗଲେ ଶୋ ନୋଟିସେସ୍ ଆଣ୍ଡ ସର୍କୁଲାର୍ସ। ଦେଖନ୍ତୁ, ଏଠି ଦେଖିବେ 10/11/2020ରେ ତିନୋଟି ନ୍ୟୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଜାରି ହୋଇଛି। Notification for LGO exam, notification for LCE exam, notification for LDCE exam। ତ ଏଇ LGO, LCE, LDC exam କ'ଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ତ ସର୍ବମୋଟ 119ଟି ଭ୍ୟାକେନ୍ସି ରହିଛି, ଯାହାକି ଆପଣମାନେ ଦେଖିସାରିଥିବେ। ତ ଏଇ LDC exam କ'ଣ? LDC exam ହେଉଛି ଲିମିଟେଡ୍ ଡିପାର୍ଟମେଣ୍ଟାଲ କମ୍ପିଟେଟିଭ୍ ଏକ୍ଜାମିନେସନ୍। ତ ଏଇଟା ଡିପାର୍ଟମେଣ୍ଟାଲ ଏକ୍ଜାମ୍ ରହୁଛି ପ୍ରମୋସନ୍ ପାଇଁ। ଆପଣଙ୍କର ଯେଉଁମାନେ ବି ଅଲରେଡ଼ି ଜବ୍ କରୁଛନ୍ତି, ପୋଷ୍ଟମ୍ୟାନ୍ ହେଲେ, ମେଲ୍ ଗାର୍ଡ଼ ହେଲେ, ଡିସ୍ପାଚ୍ ରାଇଡର ହେଲେ, MTS ପଦବୀରେ ଯେଉଁମାନେ ବି ଅଲରେଡ଼ି ଏନଗେଜ୍ ଅଛନ୍ତି, ତ ସେମାନଙ୍କ ପାଇଁ ରହିଛି ନୋଟିଫିକେସନ୍। ସେମାନଙ୍କର ପ୍ରମୋସନ୍ ପାଇଁ କ'ଣ ରହିଛି ଏକ୍ଜାମ୍ ନା ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ ହେବ। ତ ଏଇ ଟୋଟାଲ ପୋଷ୍ଟ 119ଟି ରହିଛି। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ଆପଣମାନେ ଯେଉଁ PDFକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାକୁ ଡାଉନଲୋଡ଼ କରିକି ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇଯିବେ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 9/11/2020ରୁ, ଲାଷ୍ଟ ଡେଟ୍ ରହିଛି 30/11/2020। ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଆପଣଙ୍କର ଏଇଟାରେ ରିଟିନ୍ ଏକ୍ଜାମ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦିଆଯାଇଛି, ଆପଣମାନେ ଡିଟେଲ୍ ଇନଫର୍ମେସନ୍ PDF download କରିକି ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ମୁଁ ଏଇଥିପାଇଁ ଏଠି ଡିଟେଲ୍ସ କହୁନି ଏଇଥିପାଇଁ, କାରଣ ଏଠି କେବଳ ଫ୍ରେସର ମାନେ, କୌଣସି ଫ୍ରେସର ମାନେ ବି ଆପ୍ଲାଏ କରିପାରିବେ ନାହିଁ। ତ ଯେଉଁମାନେ ବି ଅଲରେଡ଼ି ଏନଗେଜ୍ ଅଛନ୍ତି, ଯେଉଁମାନେ ସର୍ଭେଣ୍ଟ ଅଛନ୍ତି, ତ ସେମାନେ ଆକୁ ଆପ୍ଲାଏ କରିବେ। ଏହାଛଡ଼ା ଯଦି ଆପଣମାନେ OPSC OCS main exam ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କର ପେପର 2 ଷ୍ଟାର୍ଟ ହେବା ପାଇଁ ଯାଉଛି 16 ନଭେମ୍ବରରୁ। ତ ଡେସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। କୁମାର 45 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ନିହାତି ଭାବରେ ସମସ୍ତେ ଜଏନ୍ କରନ୍ତୁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ସେମାନଙ୍କର ପ୍ରିପାରେସନ୍କୁ ଆହୁରି ହାଇ ଲେଭେଲକୁ ନେଇପାରିବେ। ଦେଖନ୍ତୁ, ଏଇଟା ରହିଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାକି ଆପଣଙ୍କର 9/11/2020ରେ ଜାରି ହୋଇଛି, କିନ୍ତୁ ଅପଲୋଡ଼ ହୋଇଛି 10/11/2020ର ଅଫିସିଆଲ ୱେବସାଇଟ୍ରେ। ମୁଁ ଏଇଟା ତିନିଟି ଯାକର ନୋଟିଫିକେସନ୍ ଆପଣମାନଙ୍କୁ ମୁଁ ଲିଙ୍କରେ ଦେଇଦେଇଛି, ଆପଣମାନେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇଯିବେ। ଯେଉଁମାନେ ବି ଭିଡ଼ିଓରେ କମେଣ୍ଟ କରୁଥିଲେ ଯେ ଓଡ଼ିଶା ପୋଷ୍ଟାଲ ତରଫରୁ ଯାହା ବି GDS recruitment ଆସିଥିଲା, 2000 ସମଥିଙ୍ଗ ଆପଣଙ୍କର ଯେଉଁ ଆସିଥିଲା ରିକ୍ରୁଟମେଣ୍ଟ ଭ୍ୟାକେନ୍ସି GDS ପାଇଁ, ଗ୍ରାମୀଣ ଡାକ ସେବକ ପାଇଁ, ତ ତାର ନୋଟିଫିକେସନ୍, ତାର ରେଜଲ୍ଟ ଡେଟ୍ କେବେ ଆସିବ, ମେରିଟ୍ ଲିଷ୍ଟ କେବେ ଆସିବ, ସେମାନଙ୍କୁ ମୁଁ ଏକ୍ସପେକ୍ଟେଡ୍ ଡେଟ୍ କହିବି। ଡିସେମ୍ବର ମାସରେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ଏହାର ରେଜଲ୍ଟ। ମିନିମମ୍ 2ରୁ 2.5 ମାସ ସମୟ ଲାଗେ। ଆପଣଙ୍କର ଆର ବର୍ଷ ଯେଉଁ ଆସିଥିଲା, ପ୍ରିଭିୟସ୍ ଇୟର 4000 ପ୍ଲସ୍ ଭ୍ୟାକେନ୍ସିଜ୍ ଥିଲା, ତ ସେଇଟା ମିନିମମ୍ଟା 2ରୁ 3 ମାସ ସମୟ ଲାଗିଥିଲା। ତ ଏଇଟା ନିଶ୍ଚିତ ଭାବରେ ସେଇ 2 ମାସ ଭଳିଆ ସମୟ ଲାଗିବ। ଆପଣଙ୍କୁ ନିଶ୍ଚିତ ଭାବରେ ଡିସେମ୍ବର ମାସରେ ତାର ମେରିଟ୍ ଲିଷ୍ଟ ଦେଖିବାକୁ ମିଳିବ। ଏହା ବ୍ୟତୀତ ଯଦି ବି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ତାର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ରହୁଛୁ, ନମସ୍କାର।